ଆଜି ଆମର ମୂର୍ତ୍ତି ଗଲା। Hi friends, welcome back to my channel Rintu Vlogs, Rintu Vlogs. Ganesh Puja ଉପଲକ୍ଷେ ଆମର ମୂର୍ତ୍ତି ଯାଉଛି। ଆସିବ, ଫଟୋ ଆସିବ। ରଜମା ଛାନିଆ ନା ମୂର୍ତ୍ତି ଟିକେ। ମୂର୍ତ୍ତି ଆମେ ଗାଡ଼ି ନେଇ ଗଲୁ। ଆମେ ଏଇଠି ପଛରେ ଆମ ଷଣ୍ଢ ସମସ୍ତେ ସବୁ ଆଉଛନ୍ତି, ଦେଖୁଛ? ଦେଖ ଦେଖ, ଆଉଛନ୍ତି ତ ବାସ୍।
ଏଇଆ ତ ଦରକାର ଆଉ ନା କଣ?
ଇଏ ଆମ ପିକୁଲୁ, ଇଏ ଆମେ ସବୁ ଯାଉଛୁ ମିଶିକିରି। ଆଉ ଇଏ ହେଲା ଅଟୋ।
ଇଏ ଅଟୋ, ଇଏ ଟାଟା ହେଇଯିବେ।
ପିକୁଲ, ଟିକେ କ'ଣ କହିଦେ।
ଆମେ ନେଇକି ଯାଉଛୁ ଗଣେଶ, କାଲି ଆମେ ଦେଖେଇବୁ ଆଉ ଅଧା ପୂଜା ପୂଜି କେମିତି ହବ କଣ।
ଅଧା ଦେଖେଇବୁ ପୂଜା। ଆମର ଏଇଟା ଗଣେଶ ମୂର୍ତ୍ତି ଯାଉଛି, ତା ବ୍ଲକ ହେଲା, ପୂଜା କାଲି ହବ।
ଏଇଟା ଆମର ଗଣେଶ ଯିବା ବ୍ଲକ। ହଁ।
ଟାମ୍ପଲଟା ଟିକେ ରଡ଼ି କରିକି ଯିବା।
ଗଣପତି ବାବା।
ନିଲୁଆ।
ଇଏ ଆମ ନିଲୁଆ ପଇଟା ଅଛି।
ଜିତୁନା ଯାଉଛି ଆଗରେ।
ଇଏ ଆମ ନିଲୁଆ ପଇଟା ପଛରେ।
ଲୋ ବୋପା, ଜିତୁନା ଦେଖିଲୁ, ଦେଖ ଦେଖ ଦେଖ।
ଜିତୁନା, ହାତ ଟିକେ ହଲେଇ ଦେ।
ଜିତୁନା, ହାତ ଟେକି ଦେ।
ବ୍ଲଗ ଚାଲିଛି ରେ।
ହଁ, ଚାଲ। ନିଲୁଆ ଦେଖା ଯାଉନୁ ବା।
ଧୀରେ ଧୀରେ ଚଲାଉଛି, ଠିକ ଅଛି। ବ୍ଲକ ରହିଲେ ଆମେ ପଛରେ ଦେଖିପାରିବା ନା କଣ? ଏମିତି ପୂଜା ହଉଥିଲା, ଆମେ ମୂର୍ତ୍ତି ପାଇଁ ଯାଉଥିଲେ।
ମୁଁ ମୂର୍ତ୍ତି ତିଆରି କରିଛି।
ଟିକେ ପିକୁଲୁ, ଗଣେଶଙ୍କ ମୂର୍ତ୍ତିଟା ଟିକେ ଭଲ କି ଦେଖ।
ନାଇଁ, ମୁଁ ଭାଇ ଠିଆ ହେଇପାରିବିନି।
ଗୋଟେ ବାଁ ହାତେ ତ ମୁଁ ଧରିଛି।
ବାଁ ହାତରେ ଆଡ଼େ ଗୋଡ଼ ଧରିଛି।
ସେଠି ଆଉ ଟିକେ ଭିଡ଼ିଓ କରିଦେବା ହେଲା।
ସେଠି ଓହ୍ଲେଇଲା ବେଳେ।
ଓହ୍ଲେଇଲା ଆଉ ଟିକେ ଭିଡ଼ିଓ।
ମୋ ପଟା ଟିକେ ଓହ୍ଲେଇକି ନେଇଗଲୁ।
ତୁ କହୁନୁ।
ମୁଁ ହଉଛି କ୍ଲବର, ମୋ ନାଁ ହଉଛି ସମ୍ବିତ ପରିଡ଼ା। ମତେ ଦେଖିଦବ।
ମୁଖ୍ୟ ଭୂମି ଗ୍ରହଣ।
ତୋତେ ଦେଖିଦବ। କୋଉଥିରେ ଦେଖିଦବ?
ମତେ ରିଣ୍ଟୁ କମିଟିରେ ଦେଖିଦବ। ଆଗରୁ ମୁଁ ପୁଣି ଆସିଲି, ଏବେ ନଥିଲି, କିଛି ଦିନ ଗ୍ୟାପ୍ ଥିଲି।
ବାଙ୍ଗାଲୋର ପଳେଇଥିଲୁ।
ମୁଁ ଏକ ଲେଡିଜ କର୍ଣ୍ଣର କରିଦିଆ।
ସେ ବାଙ୍ଗାଲୋର ପଳେଇଥିଲା, ତେଣୁକରି ଆସିପାରିନଥିଲା କମିଟିରେ ରୋଲ୍ କରିବା ପାଇଁ। ଏଥରକ ଆଇଛି।
ଗଣେଶ ପୂଜା ଉପଲକ୍ଷେ ଆସିଛି, ଗଣେଶ ପୂଜା ଉପଲକ୍ଷେ ଆସିଛି।
1500 ଟଙ୍କା ଚାନ୍ଦା, କିନ୍ତୁ ଟଙ୍କାଟେ ଦେଇନି।
ମୁଁ ଦେବି, ଭସାଣି ପୂର୍ବ ଦିନ ଦେବି।
ଲଜ୍ଜା।
ନା ନା, ମୁଁ ଦେବି ଦେବି।
ଚାଲ।
ସେ ଭୋଦା ଗାଁରେ ଗୋଟେ ବଡ
ଦେଖ କେମିତି ଲୋକ କେମିତି ଦେଖାଯାଉନ୍ତି।
ଓ ଭାଇ।
ଆଉ କଣ ନା, ବୋଦା ଖାଲଟାକୁ ପାରି କର,
Night view, night view.
ଧୀରେ ଧୀରେ ଯାଉଛି। ତା ଚଲା ପଥକୁ ଦେଖି ଆମେ ବିଚଳିତ ହଉଛୁ, ମୁଣ୍ଡ ବୁଲଉଛି। ଆଉ ଧୀରେ ଇଏ ଚାଲୁନୁ।
ଆମେ ମୂର୍ତ୍ତି ପହଞ୍ଚା ପହଞ୍ଚା ହେଇଗଲାଣି।
ବୋଲ
ଗଣପତି ମୋରିଆ।
ବାପା। ଗଣପତି ବାପା।
ମୋରିଆ।
ଗଣପତି ବାପା।
ମୋରିଆ।
ଗଣପତି ବାପା।
ମୋରିଆ।
ବୋଲ ବମ୍। ସମସ୍ତେ ଆଇଲେ। ଗଣପତି ବାପା।
ମୋରିଆ।
ଗଣପତି ବାପା।
ମୋରିଆ।
ଗଣପତି ବାପା।
ମୋରିଆ।
ଗଣପତି ବାପା।
ମୋରିଆ।
ବୋଲ ବମ୍। ମଙ୍ଗଳ ମୂର୍ତ୍ତି।
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ।
ବୋଲ ବମ୍। ଗଣପତି ବାପା।
ମୋରିଆ।
ମହାଦେବ ପୁଅ।
ମୋରିଆ।
ଗଣପତି ବାପା।
ମୋରିଆ।
ପାର୍ବତୀ ପୁଅ।
ମୋରିଆ।
ମୂର୍ତ୍ତି ନେଇ ଆମେ ପହଞ୍ଚି
ମୂର୍ତ୍ତି ନେଇ ଆମେ ପାଖାପାଖି ଗ୍ରାମରେ ପହଞ୍ଚି ଗଲାଣୁ। ଗ୍ରାମବାସୀ ମାନେ ଆମେ ଅପେକ୍ଷା କରି ବସିଥିବେ।
ଆମ ଦାଦି କଣ୍ଠ ଦାଦି ଫୋନ ଉପରେ ଫୋନ।
ଫୋନ ଉପରେ ଫୋନ ଚଲେଇଛନ୍ତି। ମୂର୍ତ୍ତି କେତେବେଳେ ଯିବ, ଗାଁ ଲୋକ ଆନନ୍ଦିତ ହେବେ। ବଢ଼ିଆ ପଛଟା ବଢ଼ିଆ ଭିଜନ ଦେଖାଯାଉଛି। ଟିକେ ଜୋରରେ ଚାଲେ।
ଜିତୁ ଭାଇ, ଜୋର ଚାଲ।
ଗଣପତି ବାପା।
ମୋରିଆ।
ଗଣପତି ବାପା।
ମୋରିଆ।
ପାର୍ବତୀ ପୁଅ।
ମୋରିଆ।
ପାର୍ବତୀ ପୁଅ।
ମୋରିଆ।
ଶିବ ପୁଅ।
ମୋରିଆ।
ମହାଦେବ ପୁଅ।
ମୋରିଆ।
ହର ହର ବମ୍।
ଗଣପତି ବାବା।
ଆଉ କେମିତି ଆଉଛି?
ଆଉ ଜୋର ଜୋର ଏ ଜୋର।
ଏ ଗଣପତି ବାପା।
ମୋରିଆ।
ଗଣପତି ବାପା।
ମୋରିଆ।
ପାର୍ବତୀ ପୁଅ।
ମୋରିଆ।
ଆରେ ମହାଦେବ ପୁଅ।
ମୋରିଆ।
ବୋଲ ବମ୍।
ହଁ ଭାଇ, ଗାଁ ମୁଣ୍ଡରେ।
ହଁ, ଆମେ ପାଖାପାଖି ପହଞ୍ଚିଲାୁ।
ଆମ ପିଲା ଏଇଠି ଫୋନ କରୁଛନ୍ତି, ଆମେ ଏଇଠି ପାଖାପାଖି ହେଇଗଲାଣି।
ଏ ଗଣପତି ବାପା। ଗଣପତି ବାପା।
ମୋରିଆ।
ଆରେ ମଙ୍ଗଳ ମୂର୍ତ୍ତି।
ମୋରିଆ।
ମଙ୍ଗଳ ମୂର୍ତ୍ତି।
ମୋରିଆ।
ବୋଲ ବମ୍।
ଦିଅ, ଗାଡ଼ି ଡୋର ଖୋଲ।
ଟୋପି ଆସିକି ତଳେ।
ଜମା ସପୋର୍ଟ ନାହିଁ, ତାକୁ ବାଗେଇକି ନେବାକୁ।
ବାଜିବ।
କୋଉଥିରେ ସପୋର୍ଟ ନାହିଁ?
ତୁ ପଳେଇଲୁ ଆରେ କାହିଁକି? ଟାଣି ଟାଣିକି ଆଣୁନୁ ଯାଇକିରି। ଆଗେ ଦି ଜଣ ଟାଣ।
ଆମ ମେଢ ଆଜ୍ଞା ନେଇକି ଯାଇଥାନ୍ତା।
ଆଉ ଜଣେ ଖାଲି ଆସ।
ଧୀରେ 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 ଧୀରେ, ତରତର ହୁଅ ନା।
ଏଇ
ସେ ଯୋଉ ପୋଲ ଉପରେ।
ସେ ପୋଲ ପାଖରେ ଯୋଉ ଖାଲ ଗୁଡା ନୁହଁ, ସେଇଟା ତିନି ଜଣ।
ହାତ ବାଜିବ।
ଏ ହାତ ବାଜିବ।
ମେଢ ବାହାରି ପଳେଇବ। ମୂର୍ତ୍ତି କେଡ ବଡ ମୂର୍ତ୍ତି ହେଲା, କଣ ଛୋଟିଆ?
5 ଫୁଟ, 4-4 ଫୁଟ, 5 ଫୁଟ।
ଆଉ କଣ ଛୋଟିଆ ମୂର୍ତ୍ତି?
ପଇସା।
ସେଇଠୁ ହେଲା।
କଣ ତୋରି ମନ ମାନୁନଥିଲା, ହାତ ଫୁଲି ଯାଇଛି, ପେଟ ବାହାରି ଯାଇଛି।
ଟେକ ଟେକ। ନୀଲ ଭାଇ, ତୁ ପଛରେ ଭୁସ୍ କିନା ରହିବୁ।
ହଁ, ଆମେ ତାକୁ ତଳକୁ ଦେଇଦେଲେ ଦି ଜଣ ଧରି।
ଆସୁନା, କଣ ବୁଲେଇବ?
ଆଉ ଇରେ, ସେ ଚପଲ ବି ନେଇଯାଇଛି।
ରିଣ୍ଟୁ ଭାଇ, ତୁ କୁଆଡ଼େ ଗଲୁ କିରେ? ଆଉ ପଛକୁ ଦିଅ ହେଲା। ସେ ମୂଷା ବାଜିବ, ରୁହ ରୁହ, ମୂଷା କାଠରେ ବାଜିବ।
ଆଉ ଟିକେ ସାଡକୁ ଦିଅ, ସାଡକୁ ଦିଅ। ହଁ, ଚାଲ, ଆଉ ଟିକେ ଚାଲ।
ଆଉ ପଛକୁ ଦିଅନି।
ଚଲା, ମୂଷା ବାଜିବ, ଚଲା।
ଏଇଠି ରହିବ।
ସେ ପଟା ଦିଟା ଖୋଲିବାକୁ ପଡିବ, ସେ ପଟା ଦିଟା ଖୋଲିବାକୁ ପଡିବ।
ପଟା କାଇଁ ଖୋଲିବୁ? ରହ।
ଏଇଠି ଗଲେ କିଛି ହବ କାହିଁକି?
ମୂର୍ତ୍ତି କାଲି ପୁଣି ତଳକୁ କରିବାକୁ ପଡିବ।
ଇଏ ବାଡା ଦିଟା ଖୋଲିବାକୁ ତଳକୁ ଉପରେ କଲେ ରହିବ।
ଆଉ କରିବେନି ତଳକୁ କାହିଁ? ତଳକୁ କଲେ ଫେର ଇଏ ହବ, ତାକୁ ସେମିତି ପେପର ତାକୁ ଆଡଜଷ୍ଟ।
ନା ନା, ଇଏ ବାଡା ଦିଟା ଖୋଲିବାକୁ ପଡିବ। ନା ନା, ହବନି।
ଗଣେଶ ବସିଗଲେ, ଇଏ ଲାଇଟ୍ ନାଗିଗଲା। ଇଏ ସୁନ୍ଦର ଲାଗୁଛି ଲାଇଟ୍। ଇଏ ପୁରା ଏମିତି ଲାଇଟ୍ ସେମିତି ଲାଗିଛି। ଚନ୍ଦନ ଠିଆ ହେଇଛନ୍ତି, ଏମିତି ପୁରା ତ ଲାଗିଛି। ଇଏ ଗୋଟେ ଚାଲି ଚାଲି ଆଉଛି। ଇଏ ଆମ ମୁରବୀ କର୍ତ୍ତା ବସିବେ। ମୁଁ କିନ୍ତୁ ଦାଦି, ମୁଁ ମୁରବୀ। ଇଏ ସବୁ ମୋ ପୁତ୍ର, କିନ୍ତୁ ମୋ ପୁଅ ମୁରବୀ। ବାପା ବୁଢ଼ା ହେଲେ ଆଉ କ'ଣ? ଇଏ ଗଣେଶ ମୁହଁ କାଲି ଖୋଲା ହେବେ।
ଜିତୁ ଭାଇ, ଆମ ଜିତୁ ଭାଇ।
ଜିତୁ ଭାଇ।
Electric department.
Department, electric department total charge. ଏଇ ସନ୍ତୋଷ ଭାଇ, ଇଆଡ଼କୁ ଆ।
ସନ୍ତୋଷ ଭାଇ, ଇଆଡ଼େ।
ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଇଆଡ଼େ ଆସ।
Junior engineer, senior engineer.
ଇଏ ହଉଛି ମେଢ଼ ସଜା ପାର୍ଟି। ଦେଖ, ଟୋପି ପିନ୍ଧୁଛି। ଇଏ ତ ମୋ କ୍ୟାମେରା ସ୍ପଟ ବୟ। ଆଉ ତୁ କୁଆଡ଼େ? ଇଏ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ। ଇଏ ଉଙ୍ଗା, ୟା କାମ କଣ? ଇଏ ସିପନ।
ଲେଖିବ।
କଣ?
କାହା କଥା କାହା ଆ କଥା ତା ଆଗରେ କରିବ।
ଇଏ ହଉଛି ଆକାଉଣ୍ଟାଣ୍ଟ, ଇଏ ହଉଛି କ୍ୟାସିୟର। ଆଉ ପିକୁଲୁ କୁଆଡ଼େ ଗଲା? ମ୍ୟାନେଜର। ଇଏ ହଉଛି ମ୍ୟାନେଜର। ମୁଁ ବାପା ଦାୟିତ୍ୱ ଦେଇ ମୁଁ ମୁକ୍ତି। ଇଏ ଆମ ଅଲେଖ ଆସୁଛି। ଆଉ ମୁଁ ଟିକେ ଦୂରକୁ ଯାଇ ଟିକେ ଦେଖ।
କରେଣ୍ଟ ଖାଇଲା ସେ।
ଇଏ ଲୁଲୁ, ଲୁଲୁ ଏଠି ଗଲେ, ସିତୁନ ଯାଉଛି। ଇଏ ଆମର ଏତିକି ଚଲିଗଲା ଗଣେଶ ସଜାସଜି କାର୍ଯ୍ୟକ୍ରମ। କାଲି ଡେକୋରେସନ ହବ, ବହୁତ ଜିନିଷ ଅଛି। ଆଜି ଏତିକିରେ ମୁଁ ରଖୁଛି, ପଠେଇ ନେଉଛି। ତମେ ଦେଖ, ମୁଁ କାଲିକି ଆଉ ଯାହାକି ଜିନିଷ ସବୁ ପଠେଇବି।
ଓକେ।
ଠିକ୍। ସିପୁନୁ ମାରୁଛି ମେଢ଼ରେ ଅଠା। ସିପୁନୁ ମାରୁଛି ମେଢ଼ରେ ଅଠା।
ମୁଁ ତାକୁ ମାରିବି।
ସିତୁନା ଗଣେଶ ଧରିକି ଠିଆ ହେଇଛି। ଇଏ ଆମ ବଣ୍ଟି, ଇଏ ଆମ ମୁରବୀ।
କର୍ତ୍ତା, ଏ ବର୍ଷର କର୍ତ୍ତା, ଏ ବର୍ଷ କର୍ତ୍ତା।
ଇଏ ବବୁଲ, ବବୁଲକୁ ଦେଖ।
ଭାଇ କାଲି ଛାଡ଼ିବ।
ବବୁଲ କଣ କହିବି? ଆମର ଆଜି ମେଢ଼ ସଜା ହଉଛି, ଆମେ ନାଚୁଛୁ।
ହଉ, ଆସ।
Amit. DJ Amit.